ଆମ ପାଖକୁ ଖବର ଆସିଲା ଯେ ସେ ସରଣ୍ଡାରେ କଲେଜରେ କ'ଣ ଗୋଟେ ପ୍ୟାରେଡ଼ ହେବାର ଥିଲା। ସେଇଥିପାଇଁ ସ୍କୁଲ ପିଲାଙ୍କୁ ଗୋଟେ ଯେଉଁ ଆମର ଓପନ୍ ବାଲା ଡାଲା ଗାଡ଼ି ଯେଉଁଟା, ସେଥିରେ ଆଣିଲା ବେଳେ ଛୁଆଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ଦୁଃଖଦ ଭାବରେ ଗୋଟିଏ ଛୁଆର ମୃତ୍ୟୁ ଘଟିଥିଲା। ବହୁତ ଗୁଡ଼ିଏ ପିଲା ଆମର କ୍ରିଟିକାଲ ଅବସ୍ଥାରେ କଟକକୁ ଯାଇଥିଲେ, ଆଠଗଡ଼କୁ ଯାଇଥିଲେ। ତେଣୁ ସେଇ ବେସିସ୍ରେ କିଏ ତାଙ୍କୁ ଡାକିଥିଲା, କ'ଣ ପାଇଁ ଡାକିଥିଲା, କ'ଣ ନାହିଁ, ସେଇ ବିଷୟରେ କୌଣସି ଅଫିସିଆଲ କରେସ୍ପଣ୍ଡେନ୍ସ ଆମ ପାଖକୁ କେହି ହେଲେ କିଛି କରିନାହାନ୍ତି। କିନ୍ତୁ ଯେହେତୁ ଏଇଭଳି ଘଟଣାରେ ଘଟିଲା, ତେଣୁ district election officer, district education officer, sorry, ସେ ଡିପାର୍ଟମେଣ୍ଟକୁ ଲେଖିଥିଲେ ଏବଂ ସେଇ ସ୍କୁଲର, ଯେଉଁ ସ୍କୁଲର ପିଲାମାନେ ଆସୁଥିଲେ, ତାର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କୁ ବର୍ତ୍ତମାନ ରଖାହେଇଛି, ନିଲମ୍ବନ କରିକି ରଖାଯାଇଛି। କିନ୍ତୁ ଜୋନ୍ ସ୍ତରୀୟ ଆପଣଙ୍କର ପ୍ୟାରେଡ଼ ହେଉ କି କଲେଜରେ କାହିଁକି ଡକାଯାଇଥିଲା କେଉଁ ସ୍କୁଲ ପିଲାଙ୍କୁ, ସେଇ ତରଫରୁ କଲେଜ କାହାକୁ ମାନେ ସ୍ପେଶିଆଲି ଆମ ଅଫିସକୁ କିଛି ଜଣେଇ ନାହିଁ, କି ସ୍କୁଲରୁ ସେମାନେ କାହିଁକି ନେଇକି ଯାଉଥିଲେ ସେଇ ବିଷୟରେ ବୋଧେ ବିଶେଷ ତଥ୍ୟ ମଧ୍ୟ ମୋ ପାଖରେ କିଛି ନାହିଁ। ତାଙ୍କର ବିଭାଗୀୟ ସ୍ତରର ଯଦି କିଛି ତଥ୍ୟ ତାଙ୍କ ପାଖରେ ଉପଲବ୍ଧ ଥିବ, ଡିଓଙ୍କ ପାଖରେ, ତାହେଲେ ତାହା ଥାଇପାରେ। କିନ୍ତୁ ମୋ ପାଖରେ ସେଭଳିଆ କୌଣସି ତଥ୍ୟ ନାହିଁ ଯେ ତାଙ୍କୁ କିଏ ସେ କହୁଥିଲା ହେଡ଼ମାଷ୍ଟରଙ୍କୁ ଯେ ପିଲାଙ୍କୁ ତୁମେ ନେଇକି, ସ୍କୁଲ ପିଲାଙ୍କୁ ନେଇକି ସେଇଠିକି ଯାଅ, କି ଜୋନ୍ ସ୍ତରର କୌଣସି ଏଭଳିଆ ହେଉ, ସେଭଳିଆ କୌଣସି ଜିନିଷ ଆମର ନଜରରେ କି ଆମ ପାଖରେ କୌଣସି ଇନଫର୍ମେସନ୍ ସେଭଳିଆ ନାହିଁ। ତ ସେଇଭଳି ସେ କୌଣସି ଜିନିଷ ମଧ୍ୟ ସେମାନେ ଆମ ନଜରକୁ ଆଣିନାହାନ୍ତି। ପ୍ରିନ୍ସିପାଲ୍ ହିସାବରେ ତାଙ୍କର ବିଦାୟୀ ପ୍ରିନ୍ସିପାଲ୍ ହୁଅନ୍ତୁ କି ଏବେ ତ ଯିଏ ନୂଆ ପ୍ରିନ୍ସିପାଲ୍ ହେଲେ ମାସେ କି 2 ମାସ ହେବ, ଯିଏ ରିଟାୟାର୍ଡ଼ ହେଲେ, ସିଏ ବି ସେଭଳିଆ କୌଣସି ଜିନିଷ ଆଣିନାହାନ୍ତି। ଯିଏ ନୂଆ ଆସିଲେ ବି ସେ ବିଷୟରେ କୌଣସି ଜିନିଷ ଆମକୁ ଜଣେଇ ନାହାନ୍ତି ଯେ ତାଙ୍କର ଏଭଳିଆ ଗୋଟେ କ'ଣ ପରିଷଦ ତିଆରି କରିଛନ୍ତି।
ଆପଣ ସେ ମହାବିଦ୍ୟାଳୟର ସଭାପତି ଅଛନ୍ତି, ଆପଣଙ୍କୁ ନ ଜଣାଇ ବିନା ପରମିସନରେ କେମିତି ଏତେ ବଡ଼ କାର୍ଯ୍ୟକ୍ରମ?
କଲେଜରେ ଦେଖନ୍ତୁ, ସ୍କୁଲରେ କଲେଜରେ ସାଧାରଣତନ୍ତ୍ର ଦିବସ କରନ୍ତି, ସବୁ କଲେଜରେ ସେଇଟା ହୁଏ। କିନ୍ତୁ ଇଏ ତାଙ୍କୁ ଡାକୁଛନ୍ତି କେଉଁ ହିସାବରେ, କି ଲେଟର୍ ନ ଦେଇକିରି କି ଲେଟର୍ ଦେଇକିରି, ତା ପାଇଁ ମଧ୍ୟ କୌଣସି ରିଟର୍ନ ପରମିସନ୍ ଆମଠୁ ନେଇନାହାନ୍ତି ଯେ ଆମେ ବାହାର କୌଣସି ପିଲାଙ୍କୁ ଡକଉଛୁ, ଏଇଭଳିଆ କରୁଛୁ। ମୁଁ ଅତ୍ୟନ୍ତ ମୋ କାଳରେ ତ ମୁଁ ଜାଣିନଥିଲି ଯେ ମୋ ଅଫିସ ସେମାନେ କିଛି ଜଣେଇଛନ୍ତି ବୋଲି। ଆଉ ପୂର୍ବରୁ ଯେଉଁମାନେ ଥିଲେ ଉପଜିଲ୍ଲାପାଳ, ଯଦି କାହାକୁ ଜଣେଇଥିବେ ସେଇଟା ମୁଁ କହିପାରୁନି। କିନ୍ତୁ ମୋ ଥିଲା ଭିତରେ ମୋତେ କେବେ ସେଭଳିଆ କୌଣସି ଇଣ୍ଟିମେସନ୍ ହେଇନାହିଁ। ତେଣୁ ନ୍ୟାଚୁରାଲି ଯେତେବେଳେ ଏଭଳିଆ ଜିନିଷ ଡକେଇଛନ୍ତି, ଯିଏ ଆବାହକ ଡକେଇଛନ୍ତି, ସେ କାହିଁକି ଡକେଇଥିଲେ, କ'ଣ କରିଥିଲେ, ସେଇ ବିଷୟରେ ତ ଜବାବ ତଲବ ତାଙ୍କ ଉପରେ ହେବା କଥା ହିଁ ହେବ ନ୍ୟାଚୁରାଲି। କିନ୍ତୁ ଯେଉଁ ଜିନିଷଟାକୁ ସେ କରୁଥିଲେ, ସେଟାକୁ ପ୍ରାୟ ପ୍ରପର୍ ୱେରେ କରିଥିଲେ ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ସୁବିଧା ହେଇଥାନ୍ତା।
ଆଜି ଯେଉଁ ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଯାଇଛି ଏବଂ ଆହୁରି କିଛି ଛାତ୍ରଛାତ୍ରୀ ମରଣ ସହ କଟକ ମେଡ଼ିକାଲରେ ଲଢ଼ୁଛନ୍ତି, ଯଦି ତାଙ୍କର କିଛି କ୍ଷତି ହୁଏ, ଯେଉଁ କ୍ଷତି ବର୍ତ୍ତମାନ ଅପୂରଣୀୟ କ୍ଷତି ଘଟିଛି, ସେଥିପାଇଁ ଆପଣ କି ପଦକ୍ଷେପ ନେବେ ଏଇ କାର୍ଯ୍ୟକ୍ରମର ଏଇ କାର୍ଯ୍ୟଗ୍ରାହୀ ଭାବେ?
କାହା ଉପରେ ପଦକ୍ଷେପ ନେବା?
ଯେଉଁ ଛାତ୍ର ଜଣକ ଆଜି ଚାଲିଯାଇଛି ଏବଂ ଅନ୍ୟ ଯେଉଁମାନେ ମରଣ ସହ ଲଢ଼ୁଛନ୍ତି।
ତାଙ୍କୁ ତ ଅନରେବୁଲ୍ ସିଏମ୍ ତ ଯାହା କମ୍ପାନସେଟ୍, ଯାହା ଗ୍ରାଣ୍ଟ ଦେବା କଥା ଦେଇଛନ୍ତି, ଜିଲ୍ଲାପାଳ ବି ଦେଇଛନ୍ତି। କିନ୍ତୁ ଏମାନେ ଯେଉଁ ଭୁଲ କରିଛନ୍ତି ସରକାରୀ କାମ ପଦରେ ଥାଇକିରି, ତ ସେଇଥିପାଇଁ ତ ତାଙ୍କୁ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ହେବା କଥା, ସେଇଟା ତାକୁ ସେ ଅନୁସାରେ ଆମେ ନେବା କଥା ନୁହଁ।